ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ଯେଉଁ ଲୋକେସନକୁ ଯେଉଁଟା ଯେମିତିକି ଆପଣଙ୍କୁ କହିଲି, ଯେଉଁ ଲୋକେସନ୍ ଚମ୍ପାଦେଇ ପୀଠ, ଚମ୍ପାଦେଇ ଟେମ୍ପଲ୍ କଟକର, ସେଇ ଲୋକେସନ୍ ପାଇଁ ଯେଉଁଟା ଯାଉଛି, ସେଇ ରୁଟ୍ ହେଉଛି ଆକ୍ଚୁଆଲି ଭୁବନେଶ୍ୱରରୁ ଟୋଟାଲି ଗୁଗୁଲ୍ କଲେ ଦେଖାଉଛି ଯେ 51 କିଲୋମିଟର। ଆପଣଙ୍କୁ ହେବ କି ଆପଣ ଚନ୍ଦକା ରୋଡ଼ ଦେଇକି ଆସିବେ, ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରୁ ଜଷ୍ଟ ରାଇଟ୍କୁ କଟିକିରି ଆପଣ ଆସିବେ ସମ୍ ହସ୍ପିଟାଲ ପାଖରୁ ଯେଉଁ ରୋଡ଼ରେ ଅଛି, ସେଇ ରୋଡ଼ରେ ଚନ୍ଦକା ରୋଡ଼ରେ ଦେଇକି ଆସିବେ ଭରତପୁର, ଯେଉଁଟା ଯେମିତି ଦେଖିପାରୁଥିବେ ଜିଏ କଲୋନୀ ଭରତପୁର ଲେଖା ହେଇଛି। ତ ସେଇ ରୋଡ଼ରେ ଯଦି ଆସିବେ ଆପଣମାନଙ୍କୁ ବହୁତ ହି ସୁବିଧା ହେବ ରାସ୍ତାରେ।
ଭାଇ,
ଆଜିର ୱେଦର ଦେଖିପାରୁଥିବେ, ଆକାଶ କେମିତି ଦେଖାଯାଉଛି। ମୋତେ ତ ଭାଇ ବହୁତ ହି ବଢ଼ିଆ ଲାଗୁଛି ଆଜି। ଆଉ ପାଖାପାଖି ସମୟ ଯେମିତି ଦେଖିପାରୁଥିବେ 12:30 ସମୟ ହେଇଛି, ଖରା ପ୍ରବଳ। ଏମିତି ଆକାଶ ମାନେ କ'ଣ କହିଲେ ଫଟୋ ସୁଟ୍ ପାଇଁ ବହୁତ ହି ବଢ଼ିଆ ଲାଗିବ, ଫଟୋ ଭିଡ଼ିଓ ସୁଟ୍ ହଉ କି ଯାହା ବି ହଉ। ୱେଦରଟା ବାରମ୍ବାର ଟିକେ ଅପ୍ ଡାଉନ୍ ହେଉଛି, କାହିଁକିନା ମେଘ ଟିକେ ଟିକେ ଅଛି, ଯାହାଫଳରେ କି ଦେଖିବେ ଖରା କିଛିଟା ଜାଗାରେ ହେଉଛି ଆଉ କିଛିଟା ଜାଗାରେ ଖରା ବି ହେଉନି। ଛାଇ ଟିକେ ଟିକେ ଆସିଲା ମାନେ ଭାଇ ୱେଦର କ'ଣ ଦେଖାଯାଉଛି ଦେଖ ଭାଇ, ଚେକ୍ କର ଗାଇଜ୍। ମୁଁ ସାଙ୍ଗମାନଙ୍କ ଗାଡ଼ିରେ ଯାଏ ବ୍ଲଗ୍ କରିବା ପାଇଁ, ତ ମୁଁ ଆଜି ନେଇକି ଯାଉଛି ଏଥିପାଇଁ କାହିଁକିନା କିଏ ବି ସାଙ୍ଗମାନେ ଯାଉନାହାନ୍ତି, ତ ଆଜି ମୁଁ ସୋଲୋ ରାଇଡ଼୍ରେ ଯାଉଛି ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ଯେଉଁ ଗାଡ଼ି ଅଛି ପୁରା ଟ୍ୟାଙ୍କ ଦେଖିବେ ଫୁଲ୍ ଅଛି, ଆଉ ମିଟର କଣ୍ଟା ଚାଲୁନି ଭାଇ। ଦେଖ ମିଟର କେତେରେ ମୁଁ ଯାଉଛି କ'ଣ ସେସବୁ ଜିନିଷ କିଛି ଦରକାର ନାହିଁ। ତେଲ ଭାଇ ଟାଙ୍କିରେ ଫୁଲ୍ ଅଛି, ଆଉ କିଛି ଦରକାର ନାହିଁ ଭାଇ। ଚାଲ ପୁରା ବୁଲିବାକୁ ଯିବୁ, ଏନ୍ଜୟ। ଏଇ ଦେଖ ଭାଇ ରେ, ଏମିତି ଦେଖ କାମ କେମିତି ଦେଖ ଭାଇ, ଟାଙ୍କ ପାଣି ଫାଟି ଯାଇଛି ସେଇଠି। ଆଉ ଏଠି ଯେଉଁ ରେଟ୍ରେ ପାଣି ବହୁଛି ଯେ କହିବା କଥା ନାହିଁ ରାସ୍ତା ଉପରେ। ମୁଁ ଏବେ ଆକ୍ଚୁଆଲି ଯଦି ପହଞ୍ଚିଲି ଯେଉଁ ଲୋକେସନ୍ରେ କହିବି ସେଇଟା ଆଉ ଜଷ୍ଟ ଏଇଠୁ 50 ମିଟର ଖଣ୍ଡେ ହେବ ଲୋକେସନ୍ରେ। ଅଲରେଡ଼ି ପହଞ୍ଚି ସାରିଲିଣି ମୁଁ, ପାଖାପାଖି 15 କିଲୋମିଟର କି ଅଧିକ ହେବ ପଳେଇ ଆସିଲିଣି। ଏଇଠୁ କଟକ ଦେଖାଉଛି 16.4 କିଲୋମିଟର, ଦେଖିପାରୁଥିବେ ଯେମିତି ଉପରକୁ। ସୋ ଆମେ ଯିବା ଏପଟ ସାଇଡ଼୍। ସୋ ଏଇପଟ ସାଇଡ଼୍ରେ ଯଦି ଆପଣ ଲେଫ୍ଟକୁ ଯିବେ ଏଇ ଯେଉଁ ରୋଡ଼ରେ, ଏଇ ରୋଡ଼ରେ ଗଲେ ଆପଣଙ୍କୁ ଡେରାସ ଯାଇପାରିବେ ଆଉ ଝୁମୁକା ଯାଇପାରିବେ। ବହୁତ ସାରା ଲୋକ ଯାଉଛନ୍ତି ଡେରାସ ଝୁମୁକା। ଏବେ ତ ପାଣି ଫାଣି ବି ଥିବ ଟିକେ, ବର୍ଷା ଫର୍ଷା ଯେହେତୁ ହେଇଛି ଥିବ। ଆମେ କିନ୍ତୁ ଗଲେ ରାଇଟ୍ ସାଇଡ଼୍ରେ, କାହିଁକିନା ରାଇଟ୍ ସାଇଡ଼୍ରେ ଗଲେ ଆମେ ଯିବା କଟକ। ଆମେ କଟକ ତ୍ରିଶୁଳିଆ ଛକରୁ ଯିବା ମୁଣ୍ଡଳିଆ ଆଡ଼କୁ ଆଠଗଡ଼ ଲାଇନ୍। ବହୁତ ଜିନିଷ କ'ଣ ନା ପାଣି ଆସିଥିବ, ତ ସେଥିପାଇଁ ଭଲ ବି ଲାଗିବ ଟିକେ। ଆଉ ସେଇଠିର ମେନ୍ ଯେଉଁଟାକି ମାନେ ବେଶୀ ଭଲ ଲାଗେ ସେଠି କ'ଣ ସନସେଟ୍ ପଏଣ୍ଟଟା ଭଲ ଲାଗେ। କିନ୍ତୁ ଆମେ ତ ଇଭିନିଂ ଯାଏ ମୁଁ ଭାବୁନି ଯେ ରହିପାରିବି, କାହିଁକିନା ଏତେ ସମୟ ତ ରହିହେବନି, ମୁଁ ପଳେଇ ଆସିବି ତା ପୂର୍ବରୁ। ଫିର୍ ବି କିନ୍ତୁ ତାର ସନସେଟ୍ ଭ୍ୟୁଟା ଭାଇ ସବୁଠୁ ବଢ଼ିଆ। ସୋ ମନ୍ଦିର ତ ଯାହାହେଲେ ଯିବାକୁ ପଡ଼ିବ। ଏଠି ଗୋଟେ ଯାତ୍ରା ମହଲ ପଡ଼ିଛି, ପୃଥ୍ୱୀରାଜ ନାଟ୍ୟ ସମ୍ରାଟ। ଲୋକଙ୍କୁ ଯାତ୍ରା ଦେଖିବାକୁ ବହୁତ ହି ମଜା ଲାଗେ ଭାଇ। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି, ବଟ୍ ଲୋକମାନେ ବହୁତ ଏକ୍ସାଇଟେଡ଼ ରହନ୍ତି, କାହିଁକିନା ଯାତ୍ରାରେ ଗୋଟେ ଜିନିଷ ସବୁଠୁ ସ୍ପେଶାଲ୍ ଥାଏ କ'ଣ ନା ସେମାନେ ଯାହା କରନ୍ତି ଗୋଟିଏ ଥରରେ କରନ୍ତି। ଆମେ ତ ଫିଲ୍ମ ଦେଖୁଛେ କି ସିରିଏଲ୍ ଯାହା ଦେଖୁଛେ, ସେ ମାନେ 20 ଟାଇମ୍ ହଉ 30 ଟାଇମ୍ ହଉ ଟେକ୍ ହେଉଛି, ମାନେ ବାରମ୍ବାର ସେମାନେ ପରଫେକ୍ଟ କରିବା ପାଇଁ ସେମାନେ ଟେକ୍ ନେଉଛନ୍ତି। ବଟ୍ ଯାତ୍ରାରେ ଗୋଟେ ସ୍ପେଶାଲିଟି କ'ଣ ଥାଏ ନା ସେଇଥିରେ ଟେକ୍ ନେବାର ହିଁ ନାହିଁ, ଯାହା ନେବ ଗୋଟିଏ ଥର। ଭୁବନେଶ୍ୱର ଯୁଆଡ଼େ ଦେଖିବ ଭାଇ ମନ୍ଦିର ଆଉ ଲୋକେସନ୍ ତ ଭାଇ 30-40 କିଲୋମିଟର ଭିତରେ, ଆଠୁ ଆଠ 100 କିଲୋମିଟର ବି ଧରିକି ଚାଲ ଭୁବନେଶ୍ୱରରୁ, ଏତେ ସାରା ଲୋକେସନ୍ ଅଛି, ତାକୁ ଏକ୍ସପ୍ଲୋର କରିବା ପାଇଁ ତୁମର ମାନେ ଟାଇମ୍ ହିଁ ହେବନି। କାହିଁକିନା ଯଦି ଆମେ ସପ୍ତାହକୁ ଗୋଟେ ଦୁଇ ଥର ବି ବାହାରୁଛୁ, କାହିଁକିନା ଯେହେତୁ ଅଫିସିଆଲ ରହୁଛି, ଅଫିସ୍ ରହୁଛି, ତେଣୁ ଗୋଟେ ଦୁଇ ଥର ବି ବାହାରିକି ଯଦି ଆମେ ମାନେ ଦେଖିବ ବର୍ଷେ ପଳେଇବ। ବର୍ଷାରେ ଆରାମସେ ସବୁ କଭର କରିବାକୁ ବର୍ଷେ ଲାଗିଯିବ ମୋତେ ଲାଗୁଛି। ଏତେ ସାରା ହିଡେନ୍ ଲୋକେସନ୍ ରହୁଛି, ଏତେ ସାରା ବେଷ୍ଟ ବେଷ୍ଟ ପ୍ଲେସ୍ ରହୁଛି। ତ ଯେମିତିକି ଦେଖିପାରୁଥିବେ ଏଇଟା ହେଉଛି କଟକ, ମାତ୍ର ରହିଲା 8.2 କିଲୋମିଟର। ମୁଁ ଆପଣ ଗୋବିନ୍ଦପୁର ଏଇଠୁ 09 କିଲୋମିଟର, ଯେଉଁଟାକି ପୁରା ବାଁ ସାଇଡ଼୍ରେ। ବାଙ୍କି ଏଇଠୁ 38 କିଲୋମିଟର୍ସ, ଆଠଗଡ଼ 31, 31 କିଲୋମିଟର୍ସ ଆଠଗଡ଼ ରହିଲା। ତ ଆମେ ବି ଯିବା ହିଁ ସେଇ ଆଠଗଡ଼ ରୁଟ୍ରେ, ଆମେ ବାଙ୍କି ରୁଟ୍ରେ ଯିବାନି, କାହିଁକିନା ବାଙ୍କି ରୁଟ୍ରେ ଅଲରେଡ଼ି ଗୋଟେ ମୋର ବ୍ଲଗ୍ ଅଛି, ଦେଖିଥିବେ। ଦେବୀ ଦ୍ୱାର ଗୋଟେ ପ୍ଲେସ୍ ଅଛି ଯେଉଁଟାକି ଗୟଳ ବାଙ୍କ କୁହାଯାଏ, ସେଇ ପ୍ଲେସ୍ଟାକୁ ମୁଁ ଅଲରେଡ଼ି ଯାଇକିରି ଭିଜିଟ୍ କରିକିରି ଅଲରେଡ଼ି ବ୍ଲଗ୍ କରିସାରିଛି। ତ ଆମେ ବାଙ୍କି ରୁଟ୍ରେ ଯିବାନି, ଆମେ ଯିବା ଆଠଗଡ଼ ରୁଟ୍ରେ। ମୁଁ ଆପଣଙ୍କୁ ସେଇ ରୁଟ୍ଟା ବି ଦେଖେଇଦେବି। ସୋ ଏଇ ସିଧାରେ ଯେଉଁଟା ଦେଖୁଛନ୍ତି, ଏଇ ସିଧାରେ ଗଲେ ତ୍ରିଶୁଳିଆ ରହିଲା। ଅନ୍ the side ଆପଣ ଏଇ ରାଇଟ୍ରେ, ଆପଣ ଲେଫ୍ଟ ସାଇଡ଼୍ରେ ଯେତେବେଳେ ଏପଟ ସାଇଡ଼୍ରେ ଆସିବେ, ସେତେବେଳେ ଏଇଟା ରହିଲା ଆପଣଙ୍କର ଆଠଗଡ଼ ଲାଇନ୍।
ତ ଆଠଗଡ଼ ବାଙ୍କି ଏପଟ ସାଇଡ଼୍। ଆପଣ ଯଦି ସମ୍ବଲପୁର ବି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ରୁଟ୍ରେ ହିଁ ରହିବ। ଏଇଠୁ କେତେ 294 କିଲୋମିଟର ନା କେତେ ଦେଖାଉଥିଲା। ଯେଉଁ ଲୋକେସନରେ ଦେଖିପାରୁଥିବେ, ମୁଣ୍ଡଳି ରହିଲା ଏଇଠୁ 4 କିଲୋମିଟର, ଆଠଗଡ଼ ଏଇଠୁ ରହିଲା 22 କିଲୋମିଟର। ସୋ ଏଇ ଯେଉଁ ରୋଡ଼ଟା ଯେଉଁଟା ସିଧା ରହିଛି, ସେଇଟା ହେଉଛି ବାଙ୍କି ରୋଡ଼, ମାନେ ବାଙ୍କି ଯେଉଁଟା ମୁଁ କହୁଥିଲି ଦେବୀଦ୍ୱାର ଗୋଟେ ବ୍ଲଗ୍ ଅଛି ମୋର ଅଲରେଡ଼ି। ଆପଣ ଯଦି ସେଇ ବ୍ଲଗ୍କୁ ଦେଖିବାକୁ ଚାହୁଁଛନ୍ତି ବା ଦେବୀଦ୍ୱାର ଲୋକେସନକୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ଆପଣ ଏପଟେ ଯିବେ, ତାହେଲେ ଆପଣ ଯାଆନ୍ତୁ ଏଇଠି। ଠିକ୍ ଅଛି ଭାଇ। ସୋ ଜଣେ ଭାଇ ଥିଲେ, ଆକ୍ଚୁଆଲି ଟିକେ ଲିଫ୍ଟ ମାଗିଥିଲେ ମୋତେ କିଛି ସମୟ ଆଗରୁ। ସିଏ ଆକ୍ଚୁଆଲି ମାନେ ବାଙ୍କି ରୋଡ଼ରେ ଯିବାର ଥିଲା ତାଙ୍କର, ସୋ ତାଙ୍କୁ ସେଇଠି ଛାଡ଼ିଦେଲି। ଆଉ ବାଙ୍କି ରୁଟ୍ରେ ଗଲେ ହିଁ ଆପଣ ଦେବୀଦ୍ୱାର ବାଲା ଲୋକେସନ୍ ମୋର ଯେଉଁଟା ମୁଁ ଏକ୍ସପ୍ଲୋର କରିଥିଲି ବ୍ଲଗ୍, ଯେଉଁମାନେ ବି ମୋର ସେଇ ଲୋକେସନ୍କୁ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଆପଣ ସେଇ ଲୋକେସନ୍କୁ ଏକ୍ସପ୍ଲୋର କରିପାରିବେ ଆରାମସେ, ବୁଝିପାରିଲେ? ସୋ ଏଇଟା ପୁଣି ଆଉଥରେ ଗାଇସ୍ ୟାର। ସୋ ଏଇଟା ରହିଲା ମୁଣ୍ଡଳି। ମୁଣ୍ଡଳି ଯେଉଁଟା ଜାଣିଥିବେ ଆପଣ, ଗୋଟେ ନ୍ୟୁଜ୍ ରିପୋର୍ଟର ବି ଚାଲି ଯାଇଥିଲେ, ମାନେ ମରିଯାଇଥିଲେ, ହାତୀର ରିପୋର୍ଟିଂ କରୁଥିଲେ। ବହୁତ ହିଁ ବହୁତ ମାନେ ଭାଇରାଲ୍ ହେଇଥିଲା ସେଇଟା ଯେ ହାତୀ ଫସି ଯାଇଥିଲା ଏଇଠି ପାଣି ଯେତେବେଳେ ଅଧିକ ଆସିଥିଲା ସେମିତି ଗୋଟେ ବର୍ଷ, ଗୋଟେ ବର୍ଷ। ତ ସେଇଥିପାଇଁ ସେଇ ଟାଇମ୍ରେ ସିଏ ଯେତେବେଳେ ତଳକୁ ଯାଇକି ତା ଉପରେ ଅଲରେଡ଼ି ଇଏ କରୁଥିଲେ, ରିପୋର୍ଟିଂ କରୁଥିଲେ, ତ ସେଇ ଟାଇମ୍ରେ ପାଣିର ପ୍ରେସର୍ ଇଏ ନେଇକରି ବୋଟ୍ ଓଲଟି ପଡ଼ିଥିଲା, ଯାହାଫଳରେ କି ସେ ବୁଡ଼ିକି ମରିଯାଇଥିଲେ। ସୋ ଏଇଟା ହେଉଛି ସେଇ ଜାଗା ଯେଉଁଟାକି ହେଉଛି ମୁଣ୍ଡଳି। ସୋ ଗାଇଜ୍, ମୁଣ୍ଡଳି ବ୍ରିଜ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ପାଣି ଭାଇ କ'ଣ ହେଇଛି ଭାଇ, ପାଣି ଭାଇ ଉପରେ ୱେଦର କଣ୍ଡିସନ୍ ଆକାଶ ଏମିତିଆ, ସାଇଡ଼୍ରେ ପାଣି ଭାଇ, ଫେଣ ଫେଣ ପାଣି ଭାଇ, ଅଲଗା ପ୍ରକାର ଭାଇ କ'ଣ ଦେଖାହେଉଛି। ସୋ ଗେଟ୍ ସାର୍ ମାନେ କିଛିଟା ଗେଟ୍ ବୋଧେ ବନ୍ଦ ଅଛି ଆଉ କିଛିଟା ଖୋଲା ଅଛି। ଏଇଠି ଯେମିତି ଦେଖିପାରୁଥିବେ ସମ୍ବଲପୁର 247, ଅନୁଗୁଳ 92, ଆଠଗଡ଼ 17 କିଲୋମିଟର ଗାଇ। ସୋ ଆମେ ଏବେ ଏଣ୍ଟର କରିସାରିଲେଣି ଆଠଗଡ଼ ମାନେ ଲାଇନ୍ର ରୁଟ୍ ମୁଣ୍ଡଳି ବ୍ରିଜ୍ ଉପରେ। ଯେମିତିକି ଆପଣଙ୍କୁ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ଦେଖାଉଛି ପାଣି ଭାଇ କେମିତି ଯାଉଛି। ମୁଁ ଯଦି ଉପରେ ରହିକି ବି ଆପଣମାନଙ୍କୁ ଦେଖେଇବି ପାଣିର ପ୍ରେସରଟା, ମୁଁ ଆପଣମାନଙ୍କୁ ଦେଖାଉଛି ଫିର୍ ବି ରହିକିରି। ଏଠି ଆକ୍ଚୁଆଲି ରହିବା କଥା ତ ନୁହେଁ, ଫିର୍ ବି ଆପଣମାନଙ୍କୁ ମୁଁ ଦେଖାଉଛି। ଯେମିତି ଦେଖିପାରୁଥିବେ ପାଣିର ପ୍ରେସର କେଉଁ ରେଟ୍ରେ ରହୁଛି। ଆଉ ଏଇଠୁ ପାଣି ଡାଇରେକ୍ଟ ଚାଲିଲା କାଠଗଡ଼ି ମହାନଦୀ, କାଠଯୋଡ଼ି ମହାନଦୀ ଦୁଇଟା ଜାଗାକୁ ପାଣି। ସବୁ ୱେଦର ଚେକ୍ କର ଗାଇଜ୍, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ଆମର ଟେମ୍ପଲ୍ ଉପରକୁ। ଫିର୍ ବି ଆପଣଙ୍କୁ ପୁରା ଏନ୍ଜୟ କରନ୍ତୁ, ଭିୟୁଟା ପୁରା ଦେଖେଇବି। ଆପରେ ଷ୍ଟାର୍ଟ ହେବ ଆଠଗଡ଼ ଜଙ୍ଗଲ ରୁଟ୍। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ପୁରା ଉପଭୋଗ କରନ୍ତୁ ନେଚରର, ୱେଦରର। ତ ଚାଲନ୍ତୁ ଦେଖନ୍ତୁ ଏବେ ୱେଦର ଆଉ ନେଚରର ଭ୍ୟୁ କେମିତି କ'ଣ ରହୁଛି।
କକଡ଼ି ଦେଇକି ସେ କରି ଧବଳେଶ୍ୱର।
ଠିକ୍, ହଉ। ସୋ ଗାଇଜ୍, ଆମେ ଏବେ ବାହାରିକି ପଳେଇ ଆସିଛୁ ମୁଣ୍ଡଳି ପରେ ପରେ। ଜଷ୍ଟ ଟିକେ ନାକୁ ମୁଁ ବାଟ ଭୁଲି ଯାଇଥିଲି, ମାନେ ଗୁଗୁଲରେ ବି ଟିକେ ଏପଟ ସେପଟ ଦେଖେଇଲା। ତ ଭାଇ ଆମର ଜଣେ ଦେଖା ହେଇଛନ୍ତି। କଲେଜ କେଉଁ କଲେଜ ଭାଇ? ପକଡ଼ି କଲେଜ ଗୋଟେ କ'ଣ ଅଛି ଏ ପାଖରେ, ଭାଇ ପଢ଼ୁଛନ୍ତି। ତ ଭାଇଙ୍କ ଗାଁ ହେଉଛି ସେଇ ଚମ୍ପାଦେଇ ପୀଠ ପାଖରେ ତାଙ୍କ ଗାଁ। ତ ମୋର ବି ସେଇ ଜାଗାକୁ ହିଁ ଯିବାର ଥିଲା। ତ ଭାଇ ଦେଖା ହେଇଗଲେ, ଭାଇ କହିଲେ ମୋତେ ଟିକେ ନେଇକି ଛାଡ଼ିଦେବା ପାଇଁ। ତ ଯିବା ଏବେ ଲୋକେସନ୍ ଉପରକୁ, ଭାଇ ଆମକୁ ଗାଇଡ଼ କରିବେ କେଉଁଠି କେଉଁଠି କ'ଣ ରାସ୍ତା ରହିଲା। ଆଉ ଏଇ ଜଙ୍ଗଲ ରୁଟ୍ ପୁରା ଅଲଗା ପ୍ରକାର ଲାଗୁଛି। ଭାଇ କହିଲେଣି ଯେ ଏପଟେ ହାତୀ ଆସୁଛନ୍ତି।
ଦିନ ବେଳା ନୁହେଁ, ବଟ୍ ସନ୍ଧ୍ୟାବେଳେ। କିନ୍ତୁ ମୋତେ ତ ଭାଇ ଡର ହିଁ ଲାଗିଲାଣି ଏବେ। ଗାଡ଼ି ମଟର ଯିବା ଆସିବା କରୁଛି। ବହୁତ ହି ଜଙ୍ଗଲ ରୁଟ୍ଟା ପୁରା, ଆଠଗଡ଼ ଲାଇନ୍ ଏଇଟା। ମନ୍ଦିର ଯିବା ପୂର୍ବରୁ ଲୋକେସନ୍ ଦେଖ ଭାଇ, ପୁରା ଜଙ୍ଗଲ ଭିତରେ। ନେକ୍ସଟ ରୁଟ୍ରେ ମୁଁ ଆକ୍ଚୁଆଲି ପୂର୍ବରୁ ଯେଉଁଟା ଟି ବ୍ରିଜ୍ ବାଲା ଯଦି ବ୍ଲଗ୍ ଆପଣ ଦେଖିଥିବେ, ଯେଉଁମାନେ ନୂଆ ଦେଖୁଛନ୍ତି, ଆମେ ଆକ୍ଚୁଆଲି ଆସିଥିଲୁ ନେକ୍ସଟ ରୁଟ୍ରେ, ମାନେ ସେପଟ ସାଇଡ଼୍ ରୁଟ୍ରେ। ଏଇଟା ଭାଇ ରହିଲା ଏଇଟା କନ୍ଦରପୁର ନାଇଁ କି? ଏଇଟା କନ୍ଦରପୁର ରୁଟ୍ ରହିଲା। ପୁରା ଜଙ୍ଗଲ ଭାଇ ପାଖରେ। ଭାଇଙ୍କ କହିବା ଅନୁସାରେ ଯେ ହାତୀ ଏପଟେ ପ୍ରବଳ ଆଉ ଗଦା ହେଇଛନ୍ତି ଯେ ରାତିରେ ଆସୁଛନ୍ତି ବୋଲି। ଆଗରେ ହାତୀ ଏରିଆ ଚମ୍ପାଦେଇ। ଆଚ୍ଛା, ଚମ୍ପାଦେଇ ପଟେ ଏ ପାଖରେ। ଆଉ ତମେ କେମିତି ଯିବ? ମୁଁ ତ ସେଇଠି ରହିଛି। ଆସିବେ ତ? ଠିକ୍ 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 ହଉ, ଠିକ୍ ଅଛି। ଭାଇଙ୍କୁ ଏଇଠୁ ଛାଡ଼ିଦେବା ଆମେ, ତାଙ୍କ ପିଲା ଅଛନ୍ତି, ଆସିବେ। ଆମେ ଚମ୍ପାଦେଇ ପୀଠ ଏଇ ପାଖରେ ଅଛି, ଆମେ ଜଷ୍ଟ ବ୍ଲଗ୍ ବନେଇକି ବାହାରିବା ଏଇଠୁ ଆଉ, କାହିଁକିନା ରାତି ଟାଇମ୍ ବେଶୀ, ଇଭିନିଂ ଟାଇମ୍ ବି ଏଇଠି ରହିହେବନି, କାହିଁକିନା ଭାଇଙ୍କ କହିବା ଅନୁସାରେ ଯେ ଏଇଠି ଇଏ ରହୁଛନ୍ତି ବହୁତ ସାରା ମାନେ ହାତୀ, ତ ହାତୀକୁ କୌଣସି ରିସ୍କ ନେବାର ନାହିଁ ଭାଇ। ହଁ, ଏଇଠୁ ଡାହାଣ କରି। ଆଚ୍ଛା, ଏଇଟା ନାଇଁ କି? ଏଇଟା ହେଉଛି ଚମ୍ପାଦେଇ ପୀଠ। ଏଇଠୁ ଆପଣ କୋଉପଟୁ ଯିବେ? ଆପଣ ସିଧା ଯିବେ। ସୋ ଆମେ ଲୋକେସନରେ ଆସିକି ପହଞ୍ଚି ଯାଇଛେ। ଏଇଟା ରହିଲା ଚମ୍ପାଦେଇ ପୀଠ। ଆପଣଙ୍କ ହାତୀ ଫାତି ଆସୁଛନ୍ତି କି? ଉପରକୁ ଆସିବେ? ଉପରେ ନାହାନ୍ତି ନାଇଁ? ଗାଡ଼ି କୋଉଠି ରଖା ହେଉଛି ଏଇଠି? ସୋ ଭାଇ ଆମର ଥିଲେ, ଭାଇ ଆମର କଲେଜରେ ପଢୁଛନ୍ତି +2ରେ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଅଛି ମୋ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଉଛି ଜର୍ନି ୱିଥ୍ ଅମିତ। ମୁଁ ଏବେ ଲୋକେସନରେ ଅଛି, ପାଖାପାଖି ଭୁବନେଶ୍ୱରରୁ 51 କିଲୋମିଟର ଆଉ ଆଠଗଡ଼ ରୁଟ୍ରେ ଅଛି। ମୁଁ ଏବେ ଆସିକି ପହଞ୍ଚିଲି ଯେଉଁ ଲୋକେସନରେ, ଦେଖିପାରୁଥିବେ ପୁରା ଟୋଟାଲି ମହାନଦୀର ପାଣି ବହୁତ ସାରା ଭର୍ତ୍ତି ହେଇଛି। ଆଉ ଜଣେ ଭାଇ ଜଣେ ମୋତେ ରାସ୍ତାରେ ଦେଖା ହେଇଥିଲେ, +2 କଲେଜର ଛାତ୍ର ସିଏ। ତ ମୁଁ ଆଜି ଯେଉଁ ଲୋକେସନକୁ ଆସିଥିଲି, ତାର ନାଁ ହେଉଛି ଚମ୍ପାଦେଇ ପୀଠ। ଯେମିତିକି ଦେଖିପାରୁଥିବେ ଆପଣ, ଏବେ ଲୋକେସନ ଉପରେ ଅଛି ମୁଁ। ରାସ୍ତା ସାରା ଆପଣଙ୍କୁ ରାସ୍ତା ଭ୍ୟୁ ଦେଖେଇଲି, ତା ସହିତ ସବୁ କିଛି ରୁଟ୍ ବି ଆପଣଙ୍କୁ ଜଣେଇଲି। ଅଙ୍କେଇ କୁଦ ବୋଲି ଗୋଟେ ଜାଗା ଅଛି, ସେଇ ମଝିରେ ଦେଖିପାରୁଥିବେ, ସେଇଟା ଗୋଟେ ହିଲ୍ ଟାଇପ୍ର ବା ତାକୁ କ'ଣ କହିବା ଆମେ, ଟାପୁ ଟାଇପ୍ର କହିବା, ଯୋଉଟାକି ଦ୍ୱୀପ ଟାଇପ୍ର ଛୋଟ, ଯୋଉଥିରେ କି ଆପଣ ବୋଟ୍ ନେଇକି ଯାଇପାରିବେ ସେଇଠିକି। ତ ଚାଲନ୍ତୁ ଯିବା ଏବେ ଉପରକୁ ଲୋକେସନକୁ, ପୁରା ଭିତର ଭ୍ୟୁ ଦେଖେଇବି ତା ସହିତ। ଆଉ ହାତୀ ଏରିଆ ବି ଏଇଟା ରହୁଛି। ତ ଭାଇଙ୍କୁ ବି ଧନ୍ୟବାଦ କି ଭାଇ ମୋର ଭିଡ଼ିଓଟା ସୁଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ଆମେ ଭିତରକୁ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଯେମିତିକି ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଏଇଟା ରହିଲା ଭିତର ପ୍ଲେସ୍। ସେଠି ବହୁତ ସାରା ଅଛି, ପୁରା ଜଙ୍ଗଲ ଭାଇ, ଭାଇବଟା ହିଁ ଅଲଗା ଆସୁଛି। ସୋ ସେ ଯୋଉ +2ର ପିଲାଟି ଯିଏ ଦେଖା ହେଇଥିଲେ ମତେ, ସେ ଭାଇଙ୍କ କହିବା ଅନୁସାରେ ଯେ ହାତୀ ଏରିଆ ଏଇଟା, ବଟ୍ ରାତିରେ ଆଉ ଉପରକୁ ଆସୁନାହାନ୍ତି, କିନ୍ତୁ ଯୋଉ ରୁଟ୍ରେ ଆମେ ଆସିଲୁ ସେଇ ରୁଟ୍ରେ ଆସୁଛନ୍ତି। ବହୁତ ବଢ଼ିଆ ଜାଗା ଲାଗୁଛି, ବହୁତ ଥଣ୍ଡା ଅଛି। ଖାଲି ଗାଡ଼ିଟା ଯୋଉ ଜାଗାରେ ରହିଲା ପୁରା ଖରା ରହିଲା, କାହିଁକିନା ଏଇ ପ୍ଲେସ୍ରେ ଗାଡ଼ି ରଖିବାକୁ ଟିକେ ପ୍ରୋବ୍ଲେମ୍ ରହିବ ଆଉ, ଯେହେତୁ ଟର୍ଣ୍ଣିଂଟା ରହୁଛି ପୁରା, ସେଥିପାଇଁ ଆଉ। ସୋ ଯେମିତି ମାନେ ଆପଣମାନେ ଦେଖିପାରୁଥିବେ, ଲୋକେସନ୍ ରହିଲା ସେଇଠି ତଳେ ମହାନଦୀ ଅଛି ଏଣ୍ଟ୍ରାନ୍ସ। ମୁଁ ଏବେ ଏତେ ବାଟ ଚାଲିକି ଆସିଲିଣି, ସେଥିରେ ବି ମୋର ଫାଟିଲାଣି ପୁରା, ଅବସ୍ଥା ଢିଲା ହେଇଗଲାଣି, କାହିଁକିନା ଚଢ଼େଣି ଆଜି ଯେମିତି ବିଶ୍ୱନାଥ ମନ୍ଦିର ସେମିତିଆ ଟାଇପ୍ର। କେତେ ହାଇଟ୍ରେ ଅଛି ଭାଇ ଦେଖିପାରିବେ। ତାପରେ ବି ଲୋକେସନ୍ ଦେଖନ୍ତୁ, ଆହୁରି ହାଇଟ୍ରେ ଅଛି। ତ ଆହୁରି ଯିବାର ଅଛି ଭିତରକୁ। ଆଉ ଲୋକେସନ୍ ଭାଇ, କି ଜଙ୍ଗଲ ଭାଇ! ଏଠି କି କି ଜନ୍ତୁ ଥିବେ, କ'ଣ ଥିବେ, ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଯିବା ଉପରକୁ ଭାଇ, ଆସିছে ଏକ୍ସପ୍ଲୋର କରିବା ପାଇଁ, ମାନେ ମଜା ନେଇକି ଯିବା। ଖରା ବି ପ୍ରବଳ ଭାଇ। ଶୀତ ଦିନ ହେଇଥିଲେ ଟିକେ ବହୁତ ଭଲ ହେଇଥାନ୍ତା ଲାଗୁଛି, କିନ୍ତୁ ଖରା ଯେହେତୁ ହେଉଛି, ସାଙ୍ଗେ ସାଙ୍ଗେ ଆମେ ହାଲିଆ ଯାଉଛୁ। ତାପରେ ମୁଁ ପାଣି ପିଇନି, ବହୁତ ସମୟ ହେଇଗଲାଣି, ସେଥିପାଇଁ। ଆପଣ ଦେଖିପାରୁଥିବେ କେମିତି ଚଢ଼େ ଆମେ। ମୁଁ ଯେମିତି ଚଢ଼ୁଛି ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆମେ ଆସିକି ଉପରେ ପହଞ୍ଚି ଗଲୁ। ଲୋକେସନ ଦେଖନ୍ତୁ ଗାଇସ୍, this is ଚମ୍ପାଦେଇ ପୀଠ ଟେମ୍ପଲ। ବହୁତ ଦିନ ପରେ ଆସିଛି ଗୋଟେ ବହୁତ ହି ବଢ଼ିଆ ଲୋକେସନକୁ। ଏମିତି ଲୋକେସନକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଟିକେ ଫାଟେ ସତ କଥା, କିନ୍ତୁ ଭାଇ ଅଲଗା ପ୍ରକାର ଲାଗୁଛି। ତ ଗାଇଜ, ଉପରେ ଏବେ ଯେମିତି ଦେଖିପାରୁଥିବେ, ଫାଇନାଲି 2 ଘଣ୍ଟା ଲାଗିଗଲା, 2ଟା ହେଇଗଲା। ସମାନ 12ଟା 15ରେ ବାହାରିଥିଲି ଘରୁ। 2 ଘଣ୍ଟା ନୁହେଁ, 1 ଘଣ୍ଟା 45 ମିନିଟ୍ ଲାଗିଲା। ପୁରା ଲୋକେସନ୍ ଉପରେ ବହୁତ ହି ବଢ଼ିଆ ଲୋକେସନ୍ ଆଉ ଶାନ୍ତି ଭାଇ ଅଲଗା ପ୍ରକାର, କାହିଁକିନା ଗୋଟେ ବି ଲୋକ ନାହାନ୍ତି, ସିଙ୍ଗଲ ଲୋକ ନାହାନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ଚାରିଆଡ଼େ ଜଙ୍ଗଲ। ଏଇଠି ରହିଲା ମୋ ହେଲମେଟ୍ ଆଣ୍ଡ ଦେଶୀ ଜଙ୍ଗଲ। ତ ମୁଁ ବହୁତ ହି ବଢ଼ିଆ ଜିନିଷ ଦେଖିବି ଆପଣମାନଙ୍କୁ, ଯେଉଁଟା ମୁଁ ମାଇଣ୍ଡରେ ମାନେ ମାଉଣ୍ଟରେ ଯେଉଁଟା କହିକି ଆସିଥିଲି ରାସ୍ତାରେ। ତ ଦେଖନ୍ତୁ ହେଇଛି, ମୁଁ ଏବେ କରିଛି ଗୋଟେ ନୂଆ ସମଥିଙ୍ଗ ହେଲମେଟ୍ରେ ଲଗେଇ ଦେଇଛି ନିଜ ଚ୍ୟାନେଲର ଇଏ। ଆଉ ଏଇଠି ରହିଲା ମାଉଣ୍ଟଟା, ଯେଉଁଟାକି ଅଫୋର୍ଡେବଲ୍ ପ୍ରାଇସ୍ରେ ରହିଛି, ମାତ୍ର 400 କେତେ ଟଙ୍କା, 435 I think ନେଇଥିଲା ନା କ'ଣ ଏଇଟା। ତ ବହୁତ ହି ବଢ଼ିଆ, ଯେଉଁଟାକି ଯେଉଁମାନେ ସୋଲୋ ରାଇଡ଼୍ରେ ଆସୁଛନ୍ତି ସେମାନଙ୍କ ପାଇଁ। ବାହାରୁ ଯାଇ କିଣନ୍ତୁନି, କୌଣସି ପ୍ରକାର ଦୋକାନକୁ ଯାଇ କିଣନ୍ତୁନି, କାହିଁକିନା ଦୋକାନରୁ କିଣିଲେ ଅସୁବିଧାଟା କ'ଣ ନା ସେମାନେ ହେଉଛି 400 ଟଙ୍କାର ପ୍ରାଇସ୍ର ଜିନିଷଟାକୁ ସେମାନେ ନେଇଯିବେ ପାଖାପାଖି 800 ଟଙ୍କା, 1000 ଟଙ୍କା। ତ ଆପଣମାନଙ୍କ ପାଇଁ ସବୁଠୁ ସୁବିଧା ହେଉଛି କ'ଣ ନା ଆପଣମାନେ ଅନଲାଇନ୍ ଅର୍ଡ଼ର କରନ୍ତୁ। ଅନଲାଇନ୍ ଅର୍ଡ଼ର କଲେ 427 ଟଙ୍କାରେ ଆସିଗଲା। ପୁରା ପ୍ରପର୍ ମାଉଣ୍ଟକୁ ଫିକ୍ସ କରିବେ। ଯେଉଁମାନେ ବି ଆସୁଛନ୍ତି, ମୋଟୋ ବ୍ଲଗିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିଲା। ଏଇଟା ମୁଁ ଲ୍ୟାଣ୍ଡସ୍କେପ୍ରେ କରିଛି, ଆପଣମାନେ ପୋର୍ଟ୍ରେଟ୍ କରିକି ଆରାମସେ ସର୍ଟସ୍ ବଗେରା ବନେଇ ପାରିବେ ଆରାମସେ। ଯେଉଁମାନେ ମୋଟୋ ବ୍ଲଗିଂ କରୁଛନ୍ତି, ବାଇକ୍ ରାଇଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଯେମିତି ମୁଁ ଟ୍ରାଭେଲ୍ ବ୍ଲଗ୍ କରୁଛି, ସେମିତି ଆପଣମାନେ ବି କରିପାରିବେ। ତ ବହୁତ ହି ବଢ଼ିଆ ଜାଗା ଚାଲିଲା। ତ ଚାଲନ୍ତୁ ଯିବା ଏବେ ମନ୍ଦିରର କିଛିଟା ଭ୍ୟୁ ଦେଖିବା, ତା ସହିତ ଉପରରୁ ଭ୍ୟୁ ଦେଖିବା, ଆସନ୍ତୁ। ସୋ ଗାଇଜ୍, ଯଦି ମନ୍ଦିରର ଷ୍ଟୋରି ଉପରକୁ ଯିବା, ଦେନ୍ ଏଠି ଜଣେ ଭକ୍ତ ଥିଲେ। ସିଏ କ'ଣ କରିଥିଲେ ନା, ମାନେ ଏଠି ଆକ୍ଚୁଆଲି କଟକ କ'ଣ ରୋଷେଇ ପାଇଁ ପ୍ରସିଦ୍ଧ କଟକଟା। ତ ସେଥିପାଇଁ କଟକର ରୋଷେଇ କହିବାକୁ ଗଲେ ପୁରା ଗଲେ ଓଡ଼ିଶା ବିଖ୍ୟାତ। ତ କଟକରେ ବହୁତ ସାରା ପିଠା ପଣା ବନା ହୁଏ, ସବୁ ଜାଗାରେ ବନା ହୁଏ, ବଟ୍ କଟକରେ ଟିକେ ସ୍ପେଶାଲିଟି ରହିଥାଏ ଯାହାହେଲେ ବି। ତ କଟକରେ ଯେଉଁ ବନା ହେଉଥିଲା, ସିଏ ଭକ୍ତ ଯିଏ ଥିଲେ, ସିଏ ମେନ୍ ବନଉଥିଲେ ପିଠା। ମାନେ ସିଏ ଗୁଡ଼ ହେରିକା ଦେଇକି, ତେଲ ଦେଇକିରି, ସିଏ ଗୋଟେ ଚିରା ବୋଲି କ'ଣ କହୁଛନ୍ତି, ସେ ଚିରା ଆଉ ଗୁଡ଼, ନଡ଼ିଆ ହେରିକା ଏସବୁ ଦେଇକି ପିଠା ବନଉଥିଲେ। ତାର ବାସ୍ନା ଏତେ ବଢ଼ିଆ ଥିଲା, ସେ ମାଆଙ୍କ ପାଖରେ ସେଟା ପୂଜା କରୁଥିଲେ। ତ ବାସ୍ନା ଏତେ ଥିଲା ଯେ ତା ବାସ୍ନା ଚାରିଆଡ଼େ ଯାଉଥିଲା। ତ ଯାହାଫଳରେ କି ଲୋକମାନେ ବି ଏଠିକି ଆସୁଥିଲେ। ତ ମା ସେଇ ପିଠାରେ ତାଙ୍କର ଅନୁଗ୍ରହ ଥିଲା। ଆଉ ମାନେ ଗୋଟେ ଥର ଆକ୍ଚୁଆଲି ଭକ୍ତ ବନେଇ ପାରିଲେନି, ଯାହାର ଫଳରେ କି ମା ସେଇଟା ପାଇଁ ଆଗ୍ରହ କଲେ, ମାନେ ଯାହାର କି ବାସ୍ନା ଚାରିଆଡ଼େ ଗଲା, ଲୋକମାନେ ଜାଣିପାରିଲେ ଯେ ସେ ଭକ୍ତ ଆଜି ନାହାନ୍ତି, ବଟ୍ ବନେଇଲା କିଏ? ତ ସେଥିପାଇଁ ଲୋକମାନେ ଆସିଲେ, ସେଇଥିରୁ ବି ଜାଣିପାରିଲେ ଯେ ଏଠି ମାଆଙ୍କ ଅନୁଗ୍ରହ ରହୁଛି। ତ ସେଥିପାଇଁ ସେଇ ଅନୁଗ୍ରହ ଫଳରେ ଏବେ ଗୋଟେ ଛୋଟ ମନ୍ଦିରଟେ ଯୋଉଟା ତିଆରି ହେଇଛି, ଆପଣ ଯେମିତି ଦେଖେଇଲି ପଛପଟେ ଏଇ ରୁଟ୍ରେ, ଯେମିତି ପଛପଟେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ସେମାନେ ସମସ୍ତେ ସେଇଦିନଠୁ ଏଇଟା ମାନେ ଚମ୍ପାଦେଇ ପୀଠ, ପିଠା ଆକ୍ଚୁଆଲି ଚମ୍ପାଦେଇ ପୀଠ ନାମରେ ତାପରେ ପୂଜା ପାଇଲା। ସେଇଥିରୁ ଦେଖିପାରୁଥିବେ। ତାପରେ ଗୋଟେ ଛୋଟ ମନ୍ଦିରଟେ ତିଆରି ହେଇଛି, ମାଆଙ୍କ ମନ୍ଦିର, ଯୋଉଟାକି ଏବେ ପହଡ଼ ପଡ଼ିଛି, କାହିଁକିନା 2ଟା ସମୟ ହେଲାଣି, ମାଆଙ୍କ ପହଡ଼ ପଡ଼ିଛି। ସେଇଦିନଠୁ ପୂଜା ପାଉଛନ୍ତି। ଆଉ ମା କେତେ ସାରା ଷ୍ଟୋରି ଅଛି ଭାଇ, ମାନେ ନିଜକୁ ବି ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ବା ଜାଣିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ସାରା ମାନେ ଏତେ ସାରା ଲୋକେସନ ଯେତେବେଳେ ମୁଁ ଏକ୍ସପ୍ଲୋର କରୁଛି, ବହୁତ ସାରା ଷ୍ଟୋରି ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ କେତେ ଜାଗାକୁ ନେଇ କେତେ ଷ୍ଟୋରି ଅଛି, ଯାହାକି ଏବେର ନୁହେଁ, 200 ବର୍ଷ ତଳର କାହାଣୀ ଏଇଟା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଟୋଟାଲି ଭୁଲିବେନି। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଥିବେ, ଯେମିତି କହିଥିଲି ଆଗରୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।